ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ସତେଜ ସକାଳର ଦ୍ୱିତୀୟ ସେଗମେଣ୍ଟରେ ଆମ ସହିତ ଜଣେ ଜଣେ ଅତିଥି ସାମିଲ ହୁଅନ୍ତି ଏବଂ ଆଜି ମଧ୍ୟ ଜଣେ ଅତିଥି ଆମ ସହିତ ସାମିଲ ହୋଇଛନ୍ତି। ଆଜି ସତେଜ ସକାଳର ଅତିଥି ନୃତ୍ୟଶିଳ୍ପୀ ବା ଅଭିନେତ୍ରୀ ଦେବମିତା ସାହୁ। ସେ ଓଡ଼ିଶୀ ଓ କଥକରେ ପାରଦର୍ଶିତା ହାସଲ କରିଛନ୍ତି। ସେ ଓଡ଼ିଆ ସିନେମା ଆଲବମ୍ ଜଗତରେ ବି ନିଜର ଦକ୍ଷତା ଦେଖାଇଛନ୍ତି। ସେ ଏବେ ପିଲାଙ୍କୁ ନୃତ୍ୟ ବା କଳା ଶିଖାଉଛନ୍ତି। ତାଙ୍କୁ ଉତ୍କଳ କେଶରୀ, ହରେକୃଷ୍ଣ ମହତାବ ପୁରସ୍କାର, ପ୍ରଜାତନ୍ତ୍ର ଜୟଦେବ ରାଷ୍ଟ୍ରୀୟ ସମ୍ମାନ ପରି ଅନେକ ପୁରସ୍କାର ମଧ୍ୟ ମିଳିଛି। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ତ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯେମିତିକି ଆମେ ଆଜି ଆଲୋଚନା କରୁଛୁ ନୃତ୍ୟ ତା ସହିତ ଦେବମିତା, ଏ ଦୁଇଟି ଯାକ ଅଙ୍ଗାଙ୍ଗୀ ଭାବେ କେତେ ଜଡ଼ିତ?
ନା ଯେବେଠୁ ଅଛି ସେବେଠୁ ଜଡ଼ିତ।
ତ ମାନେ ପୂର୍ବରୁ ବି ଆପଣଙ୍କର ପରିବାରରୁ କିଏ ଥିଲେ, ମାନେ ନୃତ୍ୟ ସହିତ ଜଡ଼ିତ ଥିଲେ ବା କଳା ରିଲେଟେଡ୍?
ନାଇଁ, ନୃତ୍ୟ ନୁହଁ, ମୋ ମଦର ଯିଏ ସେ ବଂଶୀ ବଜାନ୍ତି, କଳାଟା ସେଇଠୁ ଆସିଛି ଆକ୍ଚୁଆଲି।
ଆଜ୍ଞା,
ଓକେ, କୋଉଠି ନା କୋଉଠି ପରିବାରରେ ଟିକେ କଳା ଭରି ଭରିକି ରହିଛି।
ନିହାତି। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶୀ ତ ପୁରା ବିଶ୍ୱ ଜାଣୁଛି, ଆପଣ କଥକ ବି ଜାଣିଛନ୍ତି। ତ ଆପଣ ଏଇଟାକୁ କେମିତି ଚୁଜ୍ କଲେ? କାରଣ ବର୍ତ୍ତମାନ ଯଦି ଦେଖିବା, ସମସ୍ତେ ଯେଉଁଟା ଫ୍ରି ଷ୍ଟାଇଲ୍ ଡ୍ୟାନ୍ସ କଥା କହୁଛନ୍ତି, ସେଟାକୁ ବେଶୀ ପସନ୍ଦ କରୁଛନ୍ତି। ଅବଶ୍ୟ ଓଡ଼ିଶୀର ତ ନାଁ ତ କିଛି।
କ୍ଲାସିକାଲ ତ ବହୁତ ପ୍ରେଷ୍ଟିଜିୟସ୍, ତ ଛୋଟବେଳୁ ମୋର ସେଇଟା ଇଚ୍ଛା ଥିଲା କ୍ଲାସିକାଲଟା ମେନ୍ ରଖିବି।
ଆଜ୍ଞା ଆଜ୍ଞା
ଦେନ୍ ଭେରାଇଟି ଶିଖିବା ପାଇଁ ବି ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ସବୁ ଟାଇପ୍ର ରିସର୍ଚ୍ଚରେ ମୁଁ ଅଛି ଏବେ ବି।
ଆଜ୍ଞା। ତ ଫାଷ୍ଟ କେବେ ଥିଲା ଯେତେବେଳେ ଆପଣ ପ୍ରଥମ ଥର ମାନେ ଯାଇକି ପରଫର୍ମ କଲେ ଓଡ଼ିଶୀ? ମନେ ପଡୁଛି ସେ ଅଭିଜ୍ଞତା କେବେ ସେଇଟା ହେଇଥିଲା?
7 ଇୟର୍ସ, ରବୀନ୍ଦ୍ର ମଣ୍ଡପରେ ଫାଷ୍ଟ କରିଥିଲି।
ଆଚ୍ଛା, କେମିତି କ'ଣ ଅଭିଜ୍ଞତା ଥିଲା? କାରଣ ପୂର୍ବରୁ ତ ଆପଣ ଯେହେତୁ ସେଟା ଶିଖୁଥିବେ, ଆପଣଙ୍କ ମନରେ ଗୋଟେ ଥିବ ଯେ ମୁଁ ଯିବି ସେଠି କେମିତି ପରଫର୍ମ କରିବି। ତ ମାନେ ସେଇ ଯୋଉ ଏକ୍ସପିରିଏନ୍ସଟା କେମିତି କ'ଣ ଥିଲା?
ହଠାତ୍ ତ ଗୋଟେ କମ୍ପିଟିସନ୍ ଥିଲା, ତ ମୁଁ ସେମିତି କିଛି ଅଭିଜ୍ଞତା ନଥିଲା, ହଠାତ୍ ଯାଇଥିଲି, ତ ଫାଷ୍ଟ ହେଇଥିଲି 50 ଜଣ ପିଲାଙ୍କ ଭିତରେ ଫାଷ୍ଟ, ସେଇଟା ମୋର ଏକ୍ସପିରିଏନ୍ସ ଥିଲା।
ଆଚ୍ଛା।
ଓକେ, ଏଇଠି ଆଉ ଗୋଟେ କଥା ମଧ୍ୟ କମଳାକାନ୍ତ ମନକୁ ଆସୁଛି ଯେ ନୃତ୍ୟ ଏଭଳି ହଠାତ୍ କାହାର ନୃତ୍ୟ ଆପଣଙ୍କୁ ଆକର୍ଷିତ କଲା, ଯେଉଁଥିପାଇଁ କି ଆପଣ ନୃତ୍ୟ ପ୍ରତି ଆକୃଷ୍ଟ ହେଲେ? କାହିଁକି ଏଭଳି ଚିନ୍ତାଧାରା ଆସିଲା?
ଗୁରୁ କେଳୁଚରଣ ମହାପାତ୍ରଙ୍କୁ ଦେଖି ଫାଷ୍ଟ ମୋର ମୁଁ ମାନେ ଇନ୍ସପିରେସନ୍ ସେ ମୋର। ଦେନ୍ ୱେଷ୍ଟର୍ଣ୍ଣ ଫର୍ମ ମୁଁ ଶାମକ ଦାବରଙ୍କ ଗ୍ରୁପକୁ ଦେଖିକି ବହୁତ ଇଚ୍ଛା ଥିଲା ଯେ ମୁଁ ଶିଖିବି କିଛି ଭେରାଇଟି, ଧୀରେ ଧୀରେ ଷ୍ଟାର୍ଟ ହେଲା।
ଓକେ ଓକେ ମ୍ୟାଡ଼ାମ୍, ଆମେ ଯେମିତିକି ଦେଖିଛୁ ଏବେ ଭିଜୁଆଲ ମାଧ୍ୟମରେ ଆମେ ମଧ୍ୟ ଦର୍ଶକଙ୍କୁ ଦେଖାଉଛୁ ଯେ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ଆପଣ ହାସଲ କରିଛନ୍ତି।
ଆଜ୍ଞା,
ଗୋଟେ କଳାକାର ପାଇଁ ପୁରସ୍କାରଟା କେତେ ଜରୁରୀ ବା କେତେ ଇମ୍ପୋର୍ଟାଣ୍ଟ, କୋଉଠି ନା କୋଉଠି ପ୍ରୋତ୍ସାହିତ କରିବା ପାଇଁ ଆଗକୁ ନିଏ ଏ କଳା?
ନିଶ୍ଚିନ୍ତ ନିଶ୍ଚିନ୍ତ। ଯଦି ଆମେ ପରଫର୍ମ ନ କରିବା, କିଛି ଆଗକୁ ନ ଯିବା, ଲାଭ କିଛି ନାହିଁ ନାଚିକି। ତ ଆୱାର୍ଡ଼ ପାଇବା ନିହାତି ଦରକାର, ସେ ଲେଭେଲକୁ ବି ଯିବା ନିହାତି ଦରକାର। ତ ମୁଁ ଯେତିକି ଚେଷ୍ଟା କରିପାରିଛି, ଯାଇପାରିଛି।
ଓକେ, ଏଇଠି ଆଉ ଗୋଟେ ମଧ୍ୟ କମଳାକାନ୍ତ, ଆମେ ଯେହେତୁ ଆମେ ତ ଡ୍ୟାନ୍ସ ଦେଖିପାରିବୁନୁ, କିନ୍ତୁ ମ୍ୟାଡ଼ାମ୍ ଆପଣଙ୍କର ସେଭଳି କିଛି, ଯେହେତୁ ଓଡ଼ିଶୀରେ ତ ଅନେକ ଗୁଡ଼ିଏ ଭଙ୍ଗୀ ଅଛି, ଆମେ ବିଲକୁଲ ମୁଦ୍ରା
ମୁଦ୍ରା ସବୁ ଥାଏ।
ହଁ,
ଅଛି, ଆମେ ତ ଜାଣିନୁ, କିନ୍ତୁ ସେ ମୁଦ୍ରା ମାଧ୍ୟମରେ ଗୋଟେ ଗୀତ ମାଧ୍ୟମରେ ସେ ମୁଦ୍ରାକୁ ଆପଣ ବର୍ତ୍ତମାନ କରି ଦେଖେଇବେ?
ଗୀତ ତ ନାହିଁ, ଜଷ୍ଟ ଯୋଉ ମାନେ ଯେମିତି ଯୋଉ ମୁଦ୍ରା କରନ୍ତି ହାତରେ ବା ଇଏରେ, ଯଦି କିଛି ଆମ ଦର୍ଶକମାନଙ୍କୁ।
ଗୀତ ତ ମୁଁ ଗାଇପାରିବିନି। ଆଚ୍ଛା, କୃଷ୍ଣଙ୍କର ଯେମିତି କିଛି ବି, ଯେମିତି ମୁଜେ ଲାଜରେ ପତାକା ହସ୍ତରେ ଚାହିଁ ପାରୁନି କଳା ମୁହଁକୁ ଜଗନ୍ନାଥଙ୍କର, ଏଇଟା ଆମର।
ଆଜ୍ଞା ଆଜ୍ଞା ଆଜ୍ଞା। ତ ବସିକି ଦେଖିବା ଟିକେ କଷ୍ଟ ଥିଲା, କିନ୍ତୁ ତଥାପି ଆମେ
ଆଜ୍ଞା।
ଆଜ୍ଞା,
ଦର୍ଶକମାନଙ୍କ ପାଇଁ ଏଇଟା ଅନୁରୋଧ କଲୁ। ତେବେ ଆପଣ ଯୋଉ କଥକ କଥା ବି ଆସୁଛି, ତ ମାନେ ସେମିତି ଆଗକୁ ବି ଲକ୍ଷ୍ୟ ରଖିଛନ୍ତି ଏମିତି ସବୁ କ୍ଲାସିକାଲ ଡ୍ୟାନ୍ସ ବିଷୟରେ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଏବେ ବି ରିସର୍ଚ୍ଚରେ ଅଛି, ଭାରତନାଟ୍ୟମ ଚାଲିଛି, କୁଚିପୁଡ଼ି ବି ଚାଲିଛି, ଲର୍ନ କରୁଛି ମୁଁ ଏବେ ବି।
ଆଜ୍ଞା। ଆପଣ ଯୋଉ ଶିଖଉଛନ୍ତି ପିଲାମାନଙ୍କୁ, ତା ଦେହରେ କି ମାନେ ଆମେ ବି ଦେଖୁଛୁ ବହୁତ ଥର ଯେ ଓଡ଼ିଶା ବାହାରୁ ବିଦେଶରୁ ବି ଆସନ୍ତି ଓଡ଼ିଶୀ ଶିଖିବା ପାଇଁ, ସେମିତି ଆପଣଙ୍କର କିଛି?
ହଁ, ଅଛନ୍ତି। ମୋର ଆଫ୍ରିକାରେ ଗୋଟେ ପିଲା ଅଛି, ତ ସିଏ ରହୁଛି ଏଇଠି ଇଣ୍ଡିଆରେ।
ଆଜ୍ଞା ଆଜ୍ଞା।
ମୁଁ ଅନଲାଇନ୍ କ୍ଲାସେସ୍ ତାର ନେଉଛି, ଅଫଲାଇନ୍ରେ ଥରେ ଦୁଇଥର ଦେଖା ହେଇଛି।
ତ କେମିତି ଲାଗୁଛି? କାରଣ ଆମକୁ ବୁଝିବା ଯେଉଁମାନେ ମାନେ ଆମେ ଡ୍ୟାନ୍ସ ଜାଣିନୁ, ସେମାନଙ୍କ ପାଇଁ ତ ନିହାତି ଭାବରେ କଷ୍ଟ। ସିଏ ପୁଣି ଆମ ସଂସ୍କୃତି ଜାଣିନାହାନ୍ତି, ଆମ ଦେଶଠୁ ଏତେ ଦୂରରେ, ତଥାପି ବି ସେ କେମିତି ଜାଣିପାରୁଛନ୍ତି? ଏବଂ ସବୁଠୁ ବଡ଼ କଥା ଆପଣ ବି ଶିଖେଇବା, ସେଟା ବି ଗୋଟେ ବଡ଼।
ମୁଦ୍ରାର ପରିଭାଷା ତ କିଛି ନାହିଁ, ତ ମାନେ ଯୋଉ ବି ଲାଙ୍ଗୁଏଜରେ ଲୋକ ଆସିଲେ ବି ବୁଝିପାରିବେ, କାରଣ ଆମ ମୁଦ୍ରାର ପରିଭାଷାରେ ହିଁ ଆମେ ତାଙ୍କୁ ବୁଝାଉ।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ଆଉ ଗୋଟେ କଥା ମଧ୍ୟ କମଳାକାନ୍ତ ଏଠି ଆସୁଛି ଯେ ଓଡ଼ିଆ ସିନେମା କଥା କୁହନ୍ତୁ ବା ଆଲବମ୍ କଥା କୁହନ୍ତୁ, ସେଥିରେ ମଧ୍ୟ ନିଜର ଦବଦବା ଆପଣ ଜାହିର କରିଛନ୍ତି।
ସେଠି ବି।
ଟିକେ ସେ ବିଷୟରେ ଦର୍ଶକଙ୍କୁ କହିବେ, ସେଠାକାର ଏକ୍ସପିରିଏନ୍ସ କେମିତି କ'ଣ ଥିଲା ସିନେମା ବିଷୟରେ, ଟିକେ ଆଲବମ୍ ବିଷୟରେ।
ଆଲବମ୍ ସିନେମା ତ ବହୁତ ପୂର୍ବରୁ କରୁଥିଲି, ଏବେ ତ ନାହିଁ କଣ୍ଟିନ୍ୟୁ।
ଆଜ୍ଞା।
ସେଇଟା ବି ମୋତେ ହଠାତ୍ ଆସିଥିଲା। ତ ମୋର ଫାଷ୍ଟ ଆଲବମ୍ ଥିଲା ବାଦଶାହ କମ୍ପାନୀର 16ରେ ପାଦ ଦେଇନି ପପୁଙ୍କ ସହିତ। ତାପରେ ଧୀରେ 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 କରିଚାଲିଲି ଆଉ।
ବହୁତ ଭଲ ଥିଲା ଏକ୍ସପିରିଏନ୍ସ, ବହୁତ ଭଲ ଥିଲା। ବଟ୍ ଏ ଫିଲ୍ଡ ଅଲଗା, ସେ ଫିଲ୍ଡ ଅଲଗା।
ଡେଫିନେଟଲି। ଯେତେବେଳେ ଆଲବମ୍ କଥା ଆସୁଛି, ଯେତେବେଳେ ମ୍ୟାଡ଼ାମ୍ ଆପଣ କହିଲେ କି ଯେ ବହୁତ ପୁରୁଣା, 2000
2005-6।
ଓକେ, 2005
5 6।
ଯେତେବେଳେ ପିକ୍ରେ ଥିଲା ଆଲବମ୍, ବହୁତ ଚାଲୁଥିଲା,
ଆଜ୍ଞା, ତ ସେତେବେଳେ
ବିଲକୁଲ
ବହୁତ ପପୁଲାର ଥିଲା ସେତେବେଳେ।
କରିଥିଲି। ଆଜ୍ଞା।
ବିଲକୁଲ, ସେତେବେଳକା ଆଲବମ୍ ଆମେ ଦେଖିଛୁ ମାନେ ଏଭରଗ୍ରିନ୍। ସେତେବେଳେ ଗୀତ ଶୁଣିଲେ ବର୍ତ୍ତମାନ ମଧ୍ୟ ସେ ଗୀତ ଆହୁରି ଶୁଣିବାକୁ ଇଚ୍ଛା ହୁଏ।
ନିହାତି।
ହଁ, ନିଶ୍ଚିନ୍ତ।
କିନ୍ତୁ ମ୍ୟାଡ଼ାମ୍, ସେତେବେଳେ ଆଲବମ୍, ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓ, ଏଇ ଦୁଇଟା ଭିତରେ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଆଗରୁ ଲିରିକ୍ସ ବହୁତ ଭଲ ଥିଲା, ଏବେ ଲିରିକ୍ସ ଭଲ ନାହିଁ, ମ୍ୟୁଜିକ୍ ବହୁତ ଭଲ ଅଛି, ଏତିକି ଡିଫରେନ୍ସ।
ଓକେ, କୋଉଠି ନା କୋଉଠି ପୁରାପୁରି ଆମେ ଯଦି ଦେଖିବା, ଗ୍ରାଫିକାଲି କଥା କୁହନ୍ତୁ ବା ପୁରା ସିନେମାଟୋଗ୍ରାଫି, ଟେକ୍ନିକାଲି, ଏ ସବୁ ଭିତରେ ଗୋଟେ
ଟେକ୍ନିକାଲି।
ବହୁତ ଡେଭଲପ୍ ହେଇଛି, ବହୁତ ଡେଭଲପ୍ ହେଇଛି ଆଗ ଅପେକ୍ଷା।
ଚେଞ୍ଜେସ୍। ଓକେ, ଆଉ କିଛି ଚେଞ୍ଜେସ୍ ଆସିବାର ଆବଶ୍ୟକତା ଆପଣ ଦେଖୁଛନ୍ତି?
ଆଉ ତ ସେମିତି ଦେଖିବା ପାଇଁ ଗଲେ
କିନ୍ତୁ ଲୋକଙ୍କ ମନରେ କାହିଁକି ଆମେ ଦେଖୁଛୁ ପୁରୁଣା ଗୀତ ଯେତେ ଲୋକଙ୍କ ହୃଦୟରେ ବାନ୍ଧି ପାରୁଥିଲା, ଏବେ ସେତେଟା ବାନ୍ଧି ପାରୁନି ସେତେ ମାତ୍ରା।
ଲିରିକ୍ସ ନାହିଁ ଏବେ, ଲିରିକ୍ସ ଏତେ ଖାସ୍ ନାହିଁ, ମ୍ୟୁଜିକ୍ ଉପରେ ବେଶୀ ଫୋର୍ସ ଦେଉଛନ୍ତି, ଲିରିକ୍ସଟା ଠିକ୍ ନାହିଁ ଏବେ। ଆଗରୁ ଲିରିକ୍ସ ବହୁତ ଥିଲା, ଯେମିତି ଲାଇକ୍ ଅଭିମାନିନୀ, ସେ ଟାଇପ୍ର ଗୀତ ତ ଏବେ ବି ବାହାରି ପାରିବନି କେବେ ବି।
ତ ମ୍ୟାଡ଼ାମ୍, ବର୍ତ୍ତମାନ ତ କୋଭିଡ଼ ଟାଇମ୍ ଚାଲିଛି, ତ ଆପଣ ଯେହେତୁ ନୃତ୍ୟଶିଳ୍ପୀ, ଆପଣ ଶିଖାଉଛନ୍ତି, ଆପଣଙ୍କର ବି ଅନେକ ଶୋ ଥିବ, କିନ୍ତୁ କୋଭିଡ଼ ଯୋଗୁଁ ତ ନିହାତି ପ୍ରଭାବିତ ହୋଇଥିବ।
ନାଇଁ, ଏବେ ମାନେ ରିସେଣ୍ଟଲି ମୁଁ କ୍ୟାନସଲ୍ କଲି, ମାନେ ଆଜି ଯାଇଥାନ୍ତି ମୁଁ, ଗିର୍ନାର ମହୋତ୍ସବ ଥିଲା ଗୁଜୁରାଟର, ତ ସବୁ ଏମିତି ବନ୍ଦ ହେଇକି ଅଛି।
ଆଜ୍ଞା।
ଅନଲାଇନ୍ କ୍ଲାସେସ୍, ଅଫଲାଇନ୍ ଯିଏ ଚାଲିଛି ଏମିତି।
ତ ମାନେ କେତେ କଷ୍ଟ ଦିଏ? କାରଣ ଯେଉଁମାନେ ରୋଜଗାର ହରାଉଛନ୍ତି ତାଙ୍କ କଷ୍ଟ ଅଲଗା, ଆପଣ ଯେହେତୁ ଆପଣଙ୍କ ଫିଲ୍ଡରେ ସେଇଟା ଆପଣ କେତେ କଷ୍ଟ ଦିଏ ଯେତେବେଳେ ଆପଣ ପ୍ରାକ୍ଟିସ୍ କରୁଥାନ୍ତି କିନ୍ତୁ ପରଫର୍ମ କରିବା ପାଇଁ ଆପଣଙ୍କ ପାଖରେ ଷ୍ଟେଜ୍ ନଥାଏ?
ବହୁତ କଷ୍ଟ ନା, ସେଇଟା ତ ବହୁତ କଷ୍ଟ। ପ୍ରାକ୍ଟିସ୍ କରି ଯଦି ପରଫର୍ମ ଆମେ ନ କରିପାରିବୁ, କିଛି ଫାଇଦା ନାହିଁ। ଘର ଯେଉଁ କହନ୍ତିନି, ଟ୍ୟାଲେଣ୍ଟ ଘରେ ହିଁ ରହିଯିବ। ତ ପ୍ରୋବ୍ଲେମ୍ ହେଉଛି କୋଭିଡ଼ରେ। ତଥାପି ମୁଁ ତ କିଛି କିଛି କରୁଛି। ବହୁତ କଳାକାର ମାନେ ଏମିତି ବସି ଯାଇଛନ୍ତି, ପ୍ରୋଗ୍ରାମ୍ ପାଉନାହାନ୍ତି, କାରଣ ଜର୍ଣ୍ଣିଂ ତ କରିବାକୁ ପଡ଼ିବ ନା, କୋଭିଡ଼ରେ କରି ହେଉନି ସେଇଟା।
ଓକେ, ଆଗକୁ ମଧ୍ୟ ମ୍ୟାଡ଼ାମ୍ ଆପଣଙ୍କ ସହିତ ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମ ସହିତ ଅଛନ୍ତି ଆମର ଆଜି ସତେଜ ସକାଳର ଅତିଥି ଅଛନ୍ତି। ମ୍ୟାଡ଼ାମ୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ୍, ଆପଣ ତ ଅନେକ ଗୁଡ଼ିଏ ସଫଳତା ପାଇସାରିଲେଣି, ଆମେ ଦେଖିଛୁ ଅନେକ ଗୁଡ଼ିଏ, ଯେମିତିକି ଆମେ ପୁରସ୍କାର କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ସଫଳତା ଆପଣ ପାଇସାରିଲେଣି। କିନ୍ତୁ କୁହାଯାଏ ଯେତେବେଳେ ଆମେ ସଫଳତା ପାଇଯାଉ, କିଛି ନା କିଛି ଗୋଟେ ସଂଘର୍ଷମୟ କାହାଣୀ ଥାଏ। ଆପଣଙ୍କ ସଫଳତା ପଛରେ ସଂଘର୍ଷମୟ କାହାଣୀ ଅଛି?
ନିଶ୍ଚିନ୍ତ ଅଛି। ମାନେ ଯେଉଁ ଏଜ୍ରେ ପିକ୍ ଟାଇମ୍ରେ ମୁଁ କରୁଥିଲି ଆଲବମ୍, ତ ମୋତେ ଲାଗୁଥିଲା ଯେ ମୁଁ ସବୁକିଛି ପାଇଯାଇଛି, ଏଇଟା ସରିଗଲା। ବଟ୍ ତାପରେ ମୋତେ ଲାଗିଲା କିଛି ଶିଖିବା ପାଇଁ, ତ ଗୁରୁ ଶ୍ୟାମକ ଦବର ତାଙ୍କ ପାଖରେ ମୁଁ ଯାଇକି ଶିଖିଲି ମୁମ୍ବାଇ। ତ ସେଇ ପିରିୟଡ଼ରେ ମୁଁ ବହୁତ ସାରା ପ୍ରୋଜେକ୍ଟ ଛାଡ଼ିଛି, ତ ସେଇଟା ମୋ ପାଇଁ ଗୋଟେ ବହୁତ ଷ୍ଟ୍ରଗଲ୍ ଟାଇମ୍ ଥିଲା।
ତ ଆପଣ ଯେହେତୁ କହୁଥିଲେ ଆପଣ ଗୁରୁ କେଳୁଚରଣଙ୍କ ଆଗ ଦେଖିକି ଇନ୍ସପାୟାର ହେଇଥିଲେ, ତ ତାପରେ ଆପଣ ବର୍ତ୍ତମାନ ସେମିତି କିଛି ଦେଖୁଛନ୍ତି ଯିଏ ଆପଣଙ୍କୁ ଲାଗୁଛି ଯେ ନାଇଁ, ତାଙ୍କୁ ସିଏ ହିଁ ବର୍ତ୍ତମାନ ଓଡ଼ିଶୀର ପରିଚୟ ସାଜିଛନ୍ତି?
ଆଜ୍ଞା। ଆମର ସୁଜାତା ମହାପାତ୍ର,
ଆଜ୍ଞା।
ସେ ତ ଆମର ବଡ଼ ଆଇକନ୍ ଓଡ଼ିଶୀର।
ତ ଓଡ଼ିଶୀକୁ ନେଇକି ବର୍ତ୍ତମାନ ଆପଣ ଯେମିତି ଦେଖନ୍ତୁ, ମୁଁ ବି କହୁଥିଲି, ଆପଣ ବି ଜାଣିଥିବେ, ପୁରା ଦେଶ ବିଦେଶରେ ପୁରା ଛାଇ ହେଇଯାଇଛି, ତାକୁ ଆଉ ମାନେ ପ୍ରଚାର ବି ବୋଧହୁଏ ସେତିକି ଆବଶ୍ୟକତା ନାହିଁ। କିନ୍ତୁ ଆପଣ କେମିତି ଦେଖୁଛନ୍ତି ଯେତେବେଳେ ବିଦେଶୀ ମାନେ, ଆମେ ବହୁତ ଗୁଡ଼ିଏ ସମୟରେ ଭିଡ଼ିଓ ବି ଦେଖୁଛୁ, ସେମାନେ ବି ଶିଖିକି ସେଠି ଯାଇକି ଶିଖାଉଛନ୍ତି, ତାକୁ ଆପଣ କେତେ ପଜିଟିଭଲି ଦେଖୁଛନ୍ତି ନା ସେମାନଙ୍କୁ ବି ଆପଣ କୁହନ୍ତି ଯେ ସେମାନେ ଶିଖନ୍ତୁ, ବଟ୍ ତାଙ୍କୁ ମାନେ ପ୍ରକୃତ ଟ୍ରେନିଂର ବି ଆବଶ୍ୟକତା ରହିଛି?
ନାଇଁ, ପଜିଟିଭଲି ଦେଖୁଛି, ବଟ୍ ଟେକ୍ନିକାଲି ଦେଖିବା ପାଇଁ ଗଲେ ଆହୁରି ସେମାନେ ଶିଖିବା ଦରକାର।
ହଁ, ମାନେ ଟିକେ
ସେମାନେ ଆସୁଛନ୍ତି, କିଛି ଗୋଟେ ୱାର୍କସପ୍ ଟାଇପ୍ର ଶିଖି ଦେଇକି ଯାଉଛନ୍ତି, ତ ସେଇଟାକୁ ହିଁ ବିଜନେସ୍ ଇଏରେ କରାଉଛନ୍ତି। ତ ଆହୁରି ରିସର୍ଚ୍ଚ କରିବା ଦରକାର, କାରଣ ଆଜ୍ଞା,
ଆଜ୍ଞା, ସେ ଟିକେ ହାଲକା ମାନେ ନେଇଯାଉଛନ୍ତି, ମାନେ ନିହାତି ଗୋଟେ ଭଲ କଥା ଯେ ଓଡ଼ିଶୀର ପ୍ରଚାର ହେଉଛି, କିନ୍ତୁ ଟିକେ ବୋଧହୁଏ।
କାରଣ ସେମାନେ ନିଜେ କମ୍ପୋଜିସନ୍ କରିପାରିବେନି, ଶିଖେଇ ଦେବେ ଯାହା ଶିଖିଥିବେ, ବଟ୍ ଗୋଟେ ଗୀତକୁ କମ୍ପୋଜିସନ୍ କରିବା ପାଇଁ ସେ ଜିନିଷଟା ଶିଖିବା ଦରକାର ନିହାତି ଗୁରୁ ହିସାବରେ।
ଆଜ୍ଞା, ନିହାତି। ତେବେ
ପୁଣି ଥରେ ଫେରିବା। ଆମ ସହିତ ଆଲୋଚନାରେ ଆଜି ଅଛନ୍ତି ଆମର ଅତିଥି ଆଜି ଅଛନ୍ତି। ମ୍ୟାଡ଼ାମ୍, ଆମେ ଯେମିତିକି ଆଜି ଆଲୋଚନା କରୁଛୁ ଯେ କୋଉଠି ନା କୋଉଠି ଆପଣ ବର୍ତ୍ତମାନ ନୃତ୍ୟ ଶିଖିବା ପରେ ବର୍ତ୍ତମାନ ଆପଣ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନୃତ୍ୟ ଶିଖାଉଛନ୍ତି। ପାଖାପାଖି ଆପଣଙ୍କ କ୍ଲାସରେ କେତେ ଜଣ ପିଲାଙ୍କୁ ଆପଣ ନାଚ ଶିଖାଉଛନ୍ତି?
100 ପାଖାପାଖି ଅଛନ୍ତି।
ଆଚ୍ଛା, ଏକାଥରେ
ଓକେ, କେତେ ଖୁସି ଲାଗେ ଆପଣଙ୍କୁ?
ବହୁତ ଖୁସି ଲାଗେ ମୋତେ, ବହୁତ ଟାଇମ୍ ପାସ୍ ହୁଏ, ମୋତେ ବହୁତ ଖୁସି ଲାଗେ, ମାନେ ମାଇଣ୍ଡ ପିସ୍ ଲାଗେ ମୋତେ ସେଇ ଜାଗାକୁ ଗଲେ, ବହୁତ ଖୁସି ଲାଗେ ମୋତେ।
ଓକେ, ଛୋଟ ପିଲାଙ୍କ ସହିତ ରହିବାକୁ ଆପଣଙ୍କୁ ବେଶୀ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ।
ଆଚ୍ଛା, ଟିକେ ମ୍ୟାଡ଼ାମ ପରିବାର ସମ୍ପର୍କରେ ବି ଜାଣିନେବା। ତ ବର୍ତ୍ତମାନ କିଏ କିଏ ଅଛନ୍ତି, ଆପଣ କୋଉଠି ରହୁଛନ୍ତି?
ମୁଁ ତ ଏବେ ଏଇଠି ରହୁଛି ଗ୍ୟାରେଜ ଛକରେ, ଆଉ ବାକି ବାବା ମା ଅଛନ୍ତି ଘରେ, ଆଉ ଭଉଣୀ 2 ଜଣ, ଆଉ ଭାଇ ଗୋଟେ, ଭାଉଜ ବି ଅଛନ୍ତି।
ଆଜ୍ଞା। ତ ତାଙ୍କ ଭିତରୁ ବି ଯେଉଁମାନେ ଆପଣଙ୍କ ମାନେ କୁହନ୍ତି ଯେ ପ୍ରଶଂସା କରନ୍ତି ଯେ ଓଡ଼ିଶୀ ଶିଖୁଛୁ କି, ତ ସେମାନଙ୍କ ଭିତରୁ କେବେ କି ମାନେ କହିନାହାନ୍ତି?
ହଁ, ବହୁତ। ଏବେ ରିସେଣ୍ଟଲି ମାନେ ପଚାରୁଛନ୍ତି କି ଆଉ କରୁଛନ୍ତି କି ନାହିଁ। ମୋର ଝିଆରୀ ଯିଏ ବିଦିଶା ମିଶ୍ର, ହଂସୀ ଡାକନା, ସେ ଛୋଟବେଳୁ ସେ ମୁଁ ଶିଖେଇନି, ସେ ମତେ ଦେଖି ଦେଖି ଇନ୍ସପାୟାର ହେଇକି ସେ ନିଜେ ନିଜେ କରୁଛି।
ଓକେ, ଇଏ ତ ବହୁତ ବଢ଼ିଆ କଥା କୁହାଯାଏ ଯେ ପରିବାର ଜଣେ କିଏ ହେଲେ ଯଦି କଳା କ୍ଷେତ୍ରରେ ରହିଛନ୍ତି, ତେବେ ତା ପର ପିଢ଼ି ମଧ୍ୟ ସେଇ କଳା କ୍ଷେତ୍ରରେ ରୁହନ୍ତି। କିନ୍ତୁ ମ୍ୟାଡ଼ାମ୍, ଯେହେତୁ ସମୟ ତ ସ୍ୱଳ୍ପ ଅଛି, ଆମେ ସାରିବା, କିନ୍ତୁ ଆଉ ଗୋଟେ କଥା, ଯେମିତି ମୁଁ କହୁଥିଲି, ଓଡ଼ିଆ ସିନେମାରେ ମଧ୍ୟ ଆପଣ କାମ କରିଛନ୍ତି, ଟିକେ ସେ ବିଷୟରେ ଦର୍ଶକଙ୍କୁ କହିବେ?
ସେଟା ଗୋଟେ ମାନେ କରି ତ ଥିଲି, ବଟ୍ ସେଇଟା ରିଲିଜ୍ ହେଇପାରିନଥିଲା। ତ ତାପରେ ମୁଁ ପୁଣି ଡାଇଭର୍ଟ ହେଲି ପୁଣି ଆଲବମକୁ, ଦେନ୍ ସିରିଏଲକୁ ଡାଇଭର୍ଟ ହେଲି। ମୋର ଫାର୍ଷ୍ଟ ଥିଲା ଓଟିଭିର ପରିଚୟଟା ଥିଲା, ତ ସେଇଟା ହିଁ ମୁଁ କଣ୍ଟିନ୍ୟୁ କରିଥିଲି 2 ଇୟର୍ସ। ଦେନ୍ ତାପରେ ପୁଣି ଟିକେ ବ୍ରେକ୍ ହେଇଯାଇଥିଲା। ଆର୍କିଟେକ୍ଚରାଲରେ ମୁଁ ଜଏନ୍ କରିଯାଇଥିଲି, ତ ସେଇଠି ଜବ୍ ଥିଲା। ଦେନ୍ ମୁଁ DID ଗଲି। ଦେନ୍ ଡିଆଇଡିରୁ କଟିଲା ପରେ, 16 ପାଖାପାଖି ଯାଇ କଟିଲା ପରେ, ମୁଁ ସେତେବେଳେ ୱେଷ୍ଟର୍ଣ୍ଣ ଫର୍ମ ଶିଖିନଥିଲି, ତ ମୋର ଗୋଟେ ଜିଦ୍ଦି ରହିଲା, ତ ସେଥିପାଇଁ ମୁଁ ଶାମକ ଦାବାଙ୍କ ଗ୍ରୁପକୁ ଜଏନ୍ କରିଥିଲି।
ଆଚ୍ଛା, ଡିଆଇଡି ରେ ଆପଣ ଏତେ ବାଟ ବି ଯାଇଥିଲେ ନିହାତି।
ସେତେବେଳେ ମୁଁ ୱେଷ୍ଟର୍ଣ୍ଣ ଫର୍ମ ଜାଣିନଥିଲି। ଯଦି ଜାଣିଥାନ୍ତି, 16 ଆୱାର୍ସ ଯାଇଥାନ୍ତି ଆରାମସେ।
କି କୋଉଠି ନା କୋଉଠି ଆମେ ଦେଖୁଛୁ କମଳାକାନ୍ତ, ଅନେକ ଗୁଡ଼ିଏ ଆପଣଙ୍କ ଅପ୍ ଡାଉନ୍ ଭିତରେ ଗତି କରିଛି। ଏସବୁ ଭିତରେ ଆପଣଙ୍କର ଆଗାମୀ ସ୍ୱପ୍ନ କ'ଣ ରହିଛି?
ଏଇ ଡ୍ୟାନ୍ସର ରିସର୍ଚ୍ଚ, ଡ୍ୟାନ୍ସକୁ ଆଗକୁ ନେଇକି ଯିବି, ଏହା ହିଁ ଇଚ୍ଛା। ଆଉ ବାକି ଯାହା ବି ଭଗବାନଙ୍କ ଇଚ୍ଛାରେ ଯାହା ବି ଆସିବ, ସେଟା ନିଶ୍ଚିନ୍ତ ଗ୍ରହଣ କରିବି।
ଆଉ ସିନେମାକୁ ଆଉ ଫେରିବେନି?
ନା, ଫେରିବି ନିଶ୍ଚିନ୍ତ।
ଯେତେବେଳେ କି
ଡିରେକ୍ସନ ଆଣ୍ଡ କୋରିଓଗ୍ରାଫିରେ ଫେରିବି।
ଓକେ, ଯେତେବେଳେ ଆପଣ କହିଲେ କିଛି ସିନେମାରେ ଆପଣ କାମ କଲେ, ପୁଣି ସେ ସିନେମା ରିଲିଜ ହୋଇପାରିଲାନି, କୋଉଠି ନା କୋଉଠି ମନ ଟିକେ ଦୁଃଖ ରହିଲା ଯେ ମୁଁ ସିନେମାରେ ବଡ଼ ପରଦାକୁ ଆସିଥାନ୍ତି, ଏ ସ୍ୱପ୍ନ ସମସ୍ତଙ୍କର ଥାଏ?
ନା, ସେମିତି କିଛି ମନ ଦୁଃଖ ହେଇନଥିଲା। ହେଇଗଲା, ହେଇଗଲା।
ଓକେ, ଲାଇଫକୁ ନେଇ କେବେ ରିଗ୍ରେଟ୍ ଫିଲ୍ କରିଛନ୍ତି?
No, never.
ସେଟା ହିଁ ଜଣାପଡୁଛି, କାରଣ ଡ୍ୟାନ୍ସକୁ ନେଇକି ହିଁ ସେ ଖୁସି ରହିଛନ୍ତି ଆଉ ସିନେମା ହେଲାନି, କିନ୍ତୁ ସେଟା ଗୋଟେ ପାର୍ଟ ଅଫ୍ ଲାଇଫ୍ ବୋଲି ଭାବିଛନ୍ତି। ତେବେ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବା, ଯେଉଁମାନେ ଶିଖୁଛନ୍ତି ବି, ତାଙ୍କ ଭିତରୁ କିଛି ସେମିତି ମାନେ ପିଲାମାନେ ଅଛନ୍ତି ଯେଉଁମାନେ କୁହନ୍ତି ଯେ ନାଇଁ, ଆମ ଓଡ଼ିଶାର ଓଡ଼ିଶୀର ଏଇ ପାର୍ଟ ଆମକୁ ଶିଖାନ୍ତୁ? ମାନେ ଯେଉଁ ଛୋଟ ପିଲା ହିସାବରେ ସେମାନଙ୍କର ବି ବହୁତ ଗୁଡ଼ିଏ କ୍ୱେରି ରହୁଥିବ, କାରଣ 100 ପିଲା ଏତେ ଜଣଙ୍କୁ ସମ୍ଭାଳିବା ବି ନିହାତି କଷ୍ଟ ଥିବ।
ଆଜ୍ଞା।
ତେବେ ମାଧୁରୀ, ଆମେ ଯେମିତି କଥା ହେଉଥିଲେ ମ୍ୟାଡ଼ାମ ଆଲବମ୍ କଥା, କଥକ କଥା, ଆଲବମରେ ଅଭିନୟ କରିଥିଲେ, ସିନେମା ବି ହୁଏତ ରିଲିଜ ହେଇପାରିଲାନି, କିନ୍ତୁ ସେ ଗୋଟେ କଥା ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଗକୁ ସେ ଫେରିବେ ଏବଂ କୋରିଓଗ୍ରାଫି ଏବଂ ସେଥିରେ ଯାଦୁ ଦେଖିବେ।
Direction.
ତେବେ ବର୍ତ୍ତମାନ ବି ଯେଉଁ ଚର୍ଚ୍ଚା ରହୁଛି, ଖାସ କରିକି ସିନେମାକୁ ଯେତେବେଳେ ଓଡ଼ିଆ ସିନେମାକୁ ନେଇକି ଯେତେବେଳେ କଥା ଆସେ, ସେଥିରେ ଡ୍ୟାନ୍ସକୁ ନେଇକି ଏତେ ଗୁରୁତ୍ୱ ଦିଆଯାଏନି। ଆପଣ ଭାବୁଛନ୍ତି ଯେ ଆପଣ ଆସିଲେ ସେଥିରେ ଟିକେ ଚେଞ୍ଜେସ୍ କରିପାରିବେ?
ମୁଁ ତ ଖାଲି ଡ୍ୟାନ୍ସ ଉପରେ ହିଁ ଗୁରୁତ୍ୱ ଦେବି। ମାନେ ଗୋଟେ ମୁଭି ଏମିତି ବନା ହବ, ଖାଲି ଡ୍ୟାନ୍ସ ହିଁ ଥିବ।
ଆଚ୍ଛା, ଯୋଉଟା ଆମେ ହିନ୍ଦୀରେ ଦେଖୁଛେ, ଇଂଲିଶରେ ଦେଖୁଛେ, ଓଡ଼ିଶାରେ ସେମିତି କିଛି ନିହାତି ଭାବରେ planning
Anybody can dance.
Okay, କୋଉଠି ନା କୋଉଠି ଲୋକଙ୍କ ଭିତରେ ସେ ଚେଞ୍ଜେସ୍ ଆସିଛି ବୋଲି ଆପଣଙ୍କୁ ଲାଗୁଛି? କାହିଁକିନା ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଲୋକେ ଏତେଟା ଓଡ଼ିଆ ଫିଲ୍ମ, ଯେମିତି ଆପଣ କହୁଛନ୍ତି, ଡିରେକ୍ସନ ହଉ ବା କୋରିଓଗ୍ରାଫି, ଏସବୁ ଭିତରେ ଟିକେ ଚେଞ୍ଜେସ୍ ଆଣିବେ, କିନ୍ତୁ ଲୋକଙ୍କ ଭିତରେ ଆମେ ଦେଖୁଛୁ ଯେ ବହୁତ କିଛି ଚେଞ୍ଜେସ୍ ଆସିଛି ଆଉ ଲୋକେ ସେତେଟା ଗ୍ରହଣ କରିପାରୁନାହାନ୍ତି ଓଡ଼ିଆ ଫିଲ୍ମକୁ। ଲାକୁନା କୋଉଠି ରହିଯାଉଛି, ତ୍ରୁଟି କୋଉଠି ରହିଯାଉଛି?
ସ୍କ୍ରିପ୍ଟିଂରେ, ଷ୍ଟୋରିରେ, ସ୍କ୍ରିପ୍ଟିଂ ଆଉ ଷ୍ଟୋରିରେ ପ୍ରୋବ୍ଲେମ୍ ରହୁଛି। ସବୁବେଳେ ସେଇ ଲଭ୍ ଷ୍ଟୋରି କିଛି ହଟକେ ହଉନି, ତ ସେଥିପାଇଁ ଭଲ ଲାଗୁନି। ସେ କପି ପେଷ୍ଟ ଟାଇପ୍ର ଲାଗୁଛି ସବୁ ଜିନିଷ।
ଚେଞ୍ଜେସ୍ ଆସିବା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି?
ନିଜର ଇନୋଭେସନ, ନିଜର କ୍ରିଏଟିଭିଟି କରିକି କିଛି ଏକ୍ସଟ୍ରା ଯେ ମାର୍କେଟରେ କିଛି ମେସେଜ ଯାଉଥିବ ସୋସାଇଟିକୁ, ସେଇ ଟାଇପ୍ର କଲେ ନିଶ୍ଚିନ୍ତ ହେବ। ଆମର ଓଡ଼ିଆରେ ଆଡ୍ ମୁଭି ବି ବହୁତ ସାରା ହେଉଛି ଭଲ ଭଲ, ସେଇ ଟାଇପ୍ର ହେବା ଦରକାର ମୁଭି ସବୁ।
ତ ଯେଉଁମାନେ ବି ବର୍ତ୍ତମାନ ଆପଣଙ୍କୁ ଦେଖୁଥିବେ, ଆପଣଙ୍କର ଯେଉଁମାନେ ଷ୍ଟୁଡେଣ୍ଟ ବି ଦେଖୁଥିବେ, ଆପଣ ଯେଉଁମାନେ ଓଡ଼ିଶୀକୁ ଭଲ ପାଉଥିବେ ସେମାନେ ବି ଦେଖୁଥିବେ, ତାଙ୍କୁ କିଛି ଟିପ୍ସ ଦେବା ପାଇଁ ଚାହିଁବେ ଯେ କେମିତି ଓଡ଼ିଶୀ, ଯଦି ଓଡ଼ିଶୀକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି ବା ଶିଖିବା ପାଇଁ ମନରେ ଇଚ୍ଛା ଅଛି, ତେବେ କିଛି ଟିପ୍ସ ସେମାନଙ୍କ ପାଇଁ?
ଓଡ଼ିଶୀ ପାଇଁ ସ୍ପେଶାଲି ବହୁତ ଏକ୍ସରସାଇଜ, ଷ୍ଟ୍ରେଚିଂ, ବଡି ଫାଷ୍ଟ ଠିକ୍ ହେବା ଦରକାର ଗୋଟେ ଡ୍ୟାନ୍ସରର। କାରଣ ଆମ ଓଡ଼ିଆରେ ବହୁତ ପିଲା ଏମିତି ମୋଟା ହେଇଯାଉଛନ୍ତି, ଆସିକି ବି ଡ୍ୟାନ୍ସ କରୁଛନ୍ତି। ତ ବଡି ଫାଷ୍ଟ ଫିଟ୍ ହେବା ଦରକାର। ମୋର ଏଇଟା ଫାଷ୍ଟ ବହୁତ ବଡ଼ ଟିପ୍ସ। ଦେନ୍ ଧୀରେ ଧୀରେ ଲର୍ନ କର। ଆଉ ବାକି ଏକ୍ସପିରିଏନ୍ସ ଯେଉଁଟା ମେନ୍ ପାର୍ଟଟା ହେଲା ଅଭିନୟ, ସେଇ ପାର୍ଟ ଉପରେ ବେଶୀ ସେମାନେ ୱାର୍କଆଉଟ୍ କରିବା ଦରକାର।
ଓକେ ମ୍ୟାଡ଼ାମ୍, ଆଜି ଆପଣ ଆସିଲେ, ଆପଣ କୁହନ୍ତୁ ଆପଣଙ୍କୁ ଆଜି ଅର୍ଗସ ଆସି କେମିତି ଲାଗିଲା, ତା ସହିତ ଆପଣଙ୍କର ନ୍ୟୁ ପ୍ରୋଜେକ୍ଟ କ'ଣ ରହିଛି, ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଥିଲେ ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ମୋତେ ତ ଅର୍ଗସ ଆସି ବହୁତ ଭଲ ଲାଗିଲା, thank you. ଆଉ କ'ଣ କହୁଥିଲେ ଆପଣ?
ନେକ୍ସଟ ପ୍ରୋଜେକ୍ଟ ଆପଣଙ୍କର କ'ଣ ଅଛି, ଯାହା ସହିତ ଯେଉଁମାନେ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ପ୍ରୋଜେକ୍ଟ ତ ଅଛି, ଏବେ ଗୋଟେ ମୁଭି ଚାଲିଛି, ସେଇଟା ହବ। ଦେନ୍ ଅଛି ସୋଜ୍ ବହୁତ ସାରା ଅଛି, ମୁଁ ନିଜେ କରିବି, ସେଇଟା ଅଛି ଆଗକୁ, ଆପଣ ନିଶ୍ଚିନ୍ତ ମେସେଜ ପାଇବେ ହେଇଗଲେ।
ଠିକ୍ ଅଛି। ତ ଯେଉଁମାନେ ରହିଛନ୍ତି, ମ୍ୟାଡ଼ାମଙ୍କ ପ୍ରଶଂସକ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଖୁସି ଖବର ଯେ ବହୁତ ଗୁଡ଼ିଏ ନୂଆ ପ୍ରୋଜେକ୍ଟ ନେଇକି ସେ ଆସିଛନ୍ତି। ଆଜି ତ ସମୟ ଟିକେ ମାଧୁରୀ କମ୍ ରହିଲା, କାରଣ ଟିକେ ଲାଇଭ୍ ବି ରହିଗଲା। ତେବେ ପୁଣି ଥରେ କେବେ କଥା ହେବ ମ୍ୟାଡ଼ାମଙ୍କ ସହିତ, କିନ୍ତୁ ଆଜି ଆପଣ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସତେଜ ସକାଳ ଅତିଥି ହୋଇ ଆସିଥିବାରୁ।
Thank you.
ତ ଦର୍ଶକ ବନ୍ଧୁ, ଇଏ ଥିଲେ ଆଜିର ଅତିଥି, ଯିଏ ନୃତ୍ୟଶିଳ୍ପୀ ଦେବମିତା ସାହୁ। ଆଜି ସତେଜ ସକାଳର ଅତିଥି ଥିଲେ ଏବଂ ଆମ ସହିତ ଅନେକ ଗୁଡ଼ିଏ ଆଲୋଚନା କଲେ। ତା ସହିତ କିଭଳି ଲୋକମାନେ ନୃତ୍ୟ ପ୍ରତି ଆକୃଷ୍ଟ ହେବେ ସେ ନେଇ ମଧ୍ୟ କିଛିଟା ଟିପ୍ସ ଦେଲେ। ବୋଧହୁଏ ଆପଣ ସେସବୁକୁ ଶୁଣି କାମରେ ମଧ୍ୟ ଲଗାଇ ପାରିବେ।
ନିହାତି।
କିନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଲକଡାଉନ।